ଭଗବତେ ବାସୁଦେବାୟ।
ଯେତେବେଳେ ଜରାସନ୍ଧ ସମସ୍ତ ରାଜାମାନଙ୍କୁ ବସେଇ ବିଚାର କରୁଛନ୍ତି, ଯେତେବେଳେ ସୈନ୍ୟମାନେ ସମସ୍ତେ ଡରି ଯାଇଛନ୍ତି, ଯେତେବେଳେ ରାଜାମାନେ ସମସ୍ତେ ଡରି ଯାଇଛନ୍ତି ଶ୍ରୀକୃଷ୍ଣଙ୍କର ଏ ମହା କ୍ରୋଧ ରୂପ ଦେଖିକି, ତେଣୁ ସେତେବେଳେ ଜରାସନ୍ଧ ସମସ୍ତ ରାଜାମାନଙ୍କୁ ବୁଝାଉଛନ୍ତି ଯେ ମରଣକୁ ଭୟ କ'ଣ ପାଇଁ? କ୍ଷତ୍ରିୟ ହୋଇ ମରଣକୁ ଭୟ କାହିଁକି କରୁଛ? ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ଜନ୍ମ ହେଲେ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ସବୁକିଛି ଥାଏ। ସମସ୍ତଙ୍କୁ ଧୈର୍ଯ୍ୟ ଦେଉଛନ୍ତି ଯେ ସମସ୍ତେ ମିଳିମିଶି ତାକୁ ମାରିବାକୁ ପଡ଼ିବ। ଆମ ଆଗରେ ଯିଏ ଛିଡ଼ା ହେଇଛି ସେ ହେଉଛି ଆମର ଶତ୍ରୁ, ତେଣୁ ତାକୁ ବିନାଶ କରିବାକୁ ପଡ଼ିବ। ଯେତେବେଳେ ଏ କଥା ସମସ୍ତେ ଶୁଣିଲେ ରାଜାମାନେ, ଅସରନ୍ତି ଶକ୍ତି ଜରାସନ୍ଧଙ୍କର କଥାରେ ସମସ୍ତଙ୍କର ଅସରନ୍ତି ଶକ୍ତି ଯେମିତି ଫେରି ଆସିଲା। ତେଣୁ ସମସ୍ତେ ନିଜ ନିଜର ଯେଝା ଯେଝା ଅସ୍ତ୍ରଶସ୍ତ୍ର ଧରି ଆଗକୁ ଆଗକୁ ମାଡ଼ି ଆସୁଛନ୍ତି, ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ଏସବୁ ଦେଖି ଆଜି ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ବଳରାମକୁ, ଭାଇ ଦେଖ କେମିତି ସୈନ୍ୟ ସାମନ୍ତକୁ ଧରି ପୁଣି ଥରେ ସେ ଜରାସନ୍ଧ ଆଗକୁ ଆଗକୁ ମାଡ଼ି ଆସୁଛି। ତେଣୁ ବଳରାମ କହୁଛନ୍ତି, ସେମାନଙ୍କୁ ମୋର ଭୟ ନାହିଁ, ସେମାନଙ୍କୁ ମୋର ଭୟ ନାହିଁ ରେ କାହ୍ନା, ମୋର ତ ଭୟ କେବଳ ତତେ। ତୁ ଯଦି ଖାଲି ଆଜ୍ଞା ଦେଇଦିଅନ୍ତୁ ନା ଯେ ସମସ୍ତଙ୍କୁ ମାରିଦିଅ, ମୋତେ ମୁହୂର୍ତ୍ତେ ମଧ୍ୟ ଲାଗନ୍ତାନି, ମୁଁ ସମସ୍ତଙ୍କୁ ବିନାଶ କରିଦିଅନ୍ତି, ଗୋଟିଏ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ବିନାଶ କରିଦିଅନ୍ତି। ସେତେବେଳେ ପ୍ରଭୁ ଭାଇକି ବୁଝାଉଛନ୍ତି, ଭାଇ ଚାହିଁଲେ ତ ଆମେ ମାରିପାରନ୍ତେ, ହେଲେ ଏ ସଂସାରର କାର୍ଯ୍ୟ ସବୁକିଛି ଅଧୁରା ରହିଯିବ। ଆମେ ଯଦି ମାରି ଦେଉଛନ୍ତି ସମସ୍ତ ରାଜାମାନଙ୍କୁ, ତାହେଲେ ସଂସାରର କାର୍ଯ୍ୟ ସବୁ ଅଧୁରା ରହିଯିବ। ତେଣୁ ସେଇଥିପାଇଁ କାହାକୁ ମାରିବା କଥା ଆଉ କାହାକୁ ମାରିବା କଥା ନୁହେଁ, ସେ କଥା ମୁଁ ଚିନ୍ତା କରିସାରିଛି। ଆଉ ଯେଉଁମାନେ ମରିବା କଥା ସେମାନେ ମରିସାରିଲେଣି, ଆଉ ଯେତେକ ଅଛନ୍ତି ସେମାନେ ବଞ୍ଚିବା ନିହାତି ଆବଶ୍ୟକ। କାହିଁକିନା ସେପଟେ ଯମରାଜଙ୍କ ଦୁଆରେ ପଣ୍ଡୁ ରାଜା କଷ୍ଟ ପାଉଛନ୍ତି, ପଣ୍ଡୁ ରାଜା କଷ୍ଟ ପାଉଛନ୍ତି। ଯେପର୍ଯ୍ୟନ୍ତ ଯୁଧିଷ୍ଠିର ରାଜସୂୟ ଯଜ୍ଞ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେ ଉଦ୍ଧାର ପାଇବେନି। ଆଉ ରାଜସ୍ୱ ଯଜ୍ଞ କରିବାକୁ ହେଲେ କୋଟି କୋଟି ରାଜା ଦରକାର, 96 ସହସ୍ର ରାଜା ଦରକାର। ଆଉ ସେ 96 ସହସ୍ର ରାଜା କେବଳ ଏ ଜରାସନ୍ଧ ପାଖରେ ଅଛନ୍ତି। ସେ 96 ସହସ୍ର ରାଜା କେବଳ ଜରାସନ୍ଧ ରଖିଛି ବାନ୍ଧି କରି। ଆଉ ସେମାନେ ଯେତେବେଳେ ରାଜସ୍ୱ ଯଜ୍ଞରେ ସାମିଲ ହେଇଯିବେ, ସେଇ ଜରାସନ୍ଧ ମହାଭାରତ ଯୁଦ୍ଧରେ ନିଜେ ନିଜ ହାତରେ ସେ ରାଜାମାନଙ୍କୁ ବିନାଶ କରିବ। ତେଣୁ ସେସବୁ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ତେଣୁ ଯାହା ବି ହେଉ, ଯଦି ଏତେ ସଂଖ୍ୟାରେ ସୈନ୍ୟମାନେ ଆସୁଛନ୍ତି, ଆମକୁ କ'ଣ କରିବା ଦରକାର? ମୁଁ ଭାବୁଛି ଆମେ ଏବେ ଏ ଯୁଦ୍ଧରୁ ବିରତି ନେଇଯିବା ଦରକାର। କାହିଁକିନା ତା ଛଡ଼ା ଆମେ ତ ଅନେକ ସୈନ୍ୟକୁ ମାରି ସାରିଲେଣି, ଆଉ ତାଙ୍କ ପାଖରେ ସୈନ୍ୟ ସାମନ୍ତ ବେଶୀ ବି ନାହାନ୍ତି। ତେଣୁ ଏଥିରେ ଆମର ଅପଯଶ ହେବନି, ଆମର ଅପଯଶ ହେବନି, କାହିଁକିନା ଆମେ ଅନେକ ସୈନ୍ୟ ସାମନ୍ତ ରାଜାମାନଙ୍କୁ ମାରି ସାରିଛନ୍ତି। ତେଣୁ ଭାଇ ମୋର ଇଚ୍ଛା ହେଉଛି ଏବେ ତାଙ୍କ ପାଖରୁ ଯୁଦ୍ଧରୁ ବିରତି ନେଇ ପିଠି ଦେଇ ଚାଲିଯିବା ଦରକାର। ଯେତେବେଳେ କହ୍ନେଇଙ୍କ ପାଖରୁ ଏମିତି କଥା ଶୁଣୁଛନ୍ତି ବଡ଼ ଭାଇ ବଳରାମ, ସେତେ ବଳରାମ କହୁଛନ୍ତି, କହ୍ନେଇରେ ମୁଁ ଜାଣିଛି ତୁ ଯାହା କରିବୁ ଠିକ୍ ହିଁ କରିବୁ, ଯାହା କରିବୁ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରିବୁ। ଏ ତିନି ପୁରର ମଙ୍ଗଳ ପାଇଁ ତୁ ସଦାସର୍ବଦା ଚିନ୍ତା କରିଛୁ, ଆଉ ଏ ତିନି ପୁରର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ତୁ ସଦାସର୍ବଦା ତତ୍ପର ହେଇଛୁ। ତେଣୁ ତୁ ଯାହା କରିବୁ ଠିକ୍ କରିବୁ। କ'ଣ କହୁଛନ୍ତି ବଳରାମ? ପଣ୍ଡୁ ରାଜା ହୋଇଛନ୍ତି ଯମପୁରେ କଷ୍ଟି, ତାଙ୍କ ପାଇଁ ରାଜସୂୟ କରିବେ ଯୁଧିଷ୍ଠିର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅତି ବଳିଆର ଜରାସନ୍ଧ ଦଣ୍ଡଧାରୀ, 96 ସହସ୍ର ରାଜା ଅଛି ବନ୍ଦୀ କରି।
ଗୋବିନ୍ଦ ମାଧବ।
କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମୟରେ ଜରାସନ୍ଧ କରିଣ ମାରଣ,
କରିଣ ମାରଣ, କରିଣ ମାରଣ।
ଏକା ବେଳେ ନେବ ସବୁ ରାଜାଙ୍କର ପ୍ରାଣ,
ରାଜାଙ୍କର ପ୍ରାଣ, ରାଜାଙ୍କର ପ୍ରାଣ।
ଥୋକାଏ ଦୁଷ୍ଟଙ୍କ ପ୍ରାଣ କରିବ ଏ ନାଶ,
କରିବ ଏ ନାଶ, କରିବ ଏ ନାଶ।
ମହାଭାରତ ଯୁଦ୍ଧକୁ ହୋଇବ ଉଶ୍ୱାସ,
ହୋଇବ ଉଶ୍ୱାସ, ହୋଇବ ଉଶ୍ୱାସ।
ତେଣୁ ଯେତେବେଳେ ସମସ୍ତ ବିଷୟକୁ ବୁଝେଇ କହୁଛନ୍ତି ବଳରାମଙ୍କୁ, ଭାଇ ବଳରାମ କହ୍ନେଇଙ୍କର କୌଣସି କଥାକୁ ଅବଜ୍ଞା କରିନାହାନ୍ତି। ସାନ ଭାଇ ହେଲେ ମଧ୍ୟ ଯାହା କହେ ସବୁ ଠିକ୍ କଥା କହେ, କାହିଁକି ନା ସେ ପରା ପରମ ବ୍ରହ୍ମ। ଜାଣିଛନ୍ତି ବଳରାମ, ଜାଣିଛନ୍ତି ଯାହା କହ୍ନେଇ କହିବ ତାହା ହିଁ ଶିରୋଧାର୍ଯ୍ୟ। ତେଣୁ କହ୍ନେଇକି କହୁଛନ୍ତି, କହ୍ନେଇରେ ଠିକ୍ କହିଛ, ଆମେ ଏଥର ପିଠି ଦେଇ ଚାଲିଯିବା ଦରକାର। ଏ ଜରାସନ୍ଧ ଆଉ ଏ ସୈନ୍ୟ ବଳମାନଙ୍କ ପାଖରୁ ଆମକୁ ପିଠି ଦେଇ ଚାଲିଯିବା ଦରକାର। ତେଣୁ ଆଜି ପ୍ରଭୁ ପିଠି ଦେଇ ଚାଲିଯିବାକୁ ବସିଛନ୍ତି। ଏ ସନକ ଆଜ୍ଞା ଯଉ ଦେଲେ ଜଗନ୍ନାଥ, ଦେଲେ ଜଗନ୍ନାଥ। ସନ୍ତୋଷ ହୋଇଲେ ଶୁଣି ରେବତୀର କାନ୍ତ, ରେବତୀର କାନ୍ତ।
ସନ୍ତୋଷ ହୋଇଲେ ପୁଣି ରେବତୀର କାନ୍ତ, ପୁଣି ରେବତୀର କାନ୍ତ। ସନ୍ତୋଷ ହୋଇଲେ ପୁଣି ରେବତୀର କାନ୍ତ, ପୁଣି ରେବତୀର କାନ୍ତ।
ଏମନ୍ତ ବିଚାରୀ ରାମ କୃଷ୍ଣ ବେନି ଭାଇ, ରାମ କୃଷ୍ଣ ବେନି ଭାଇ, ସ୍ଥିର କଲେ ସଂଗ୍ରାମରୁ ପିଠି ଦେବା ପାଇଁ, ପୁଣି ପିଠି ଦେବା ପାଇଁ।
ସ୍ଥିର କଲେ ସଂଗ୍ରାମରୁ ପିଠି ଦେବା ପାଇଁ, ପୁଣି ପିଠି ଦେବା ପାଇଁ। ସ୍ଥିର କଲେ ସଂଗ୍ରାମରୁ ପିଠି ଦେବା ପାଇଁ, ପୁଣି ପିଠି ଦେବା ପାଇଁ।
ସମୁଦ୍ର ଭିତରୁ ଯେନେ ଉଠଇଲ ହରି, ପୁଣି ଉଠଇଲ ହରି। ତେସନ ପ୍ରକାରେ ସୈନ୍ୟ ଆସୁଛନ୍ତି ଘେରି, ପୁଣି ଆସୁଛନ୍ତି ଘେରି।
ତେସନ ପ୍ରକାରେ ସୈନ୍ୟ ଆସୁଛନ୍ତି ଘେରି, ପୁଣି ଆସୁଛନ୍ତି ଘେରି। ତେସନେ ପ୍ରକାରେ ସୈନ୍ୟ ଆସୁଛନ୍ତି ଘେରି, ପୁଣି ଆସୁଛନ୍ତି ଘେରି।
ଯେତେବେଳେ ଦେଖିଦେଲେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଯେ ଜରାସନ୍ଧ ତାଙ୍କ ସୈନ୍ୟ ସାମନ୍ତକୁ ନେଇ ଧର ଧର ମାର ମାର ଏମିତି ବୋବାଳି ଛାଡ଼ି ଯେତେବେଳେ ଆଗକୁ ଆଗକୁ ମାଡ଼ି ମାଡ଼ି ଆସୁଛନ୍ତି, ଏଥର ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ସାରଥୀ, ଏଥର ରଥକୁ ପଛ କରିଦିଅ, ଏଥର ରଥକୁ ପିଠି କରିଦିଅ ଏବଂ ଆମେ ଏଠାରୁ ଶୀଘ୍ର ଚାଲିଯିବା, ଆମେ ଏଠାରୁ ଶୀଘ୍ର ଚାଲିଯିବା। ତେଣୁ ପ୍ରଭୁଙ୍କ କଥାକୁ ମାନି ଆଜି ସାରଥୀ ରଥକୁ ପିଠି କରିଦେଲା, ରଥକୁ ପିଠି କରିଦେଲା। ଆଉ ରଥକୁ ପିଠି କଲା ପରେ ସାରଥୀକୁ ଆଜ୍ଞା ଦେଲେ ଲକ୍ଷ୍ମୀ ଦେବୀ ନା, ସେ ଲକ୍ଷ୍ମୀ ଦେବୀ ନା, ପିଠି ଦେଇ ଯିବା ରଥ ଲେଉଟାଇବା, ସେ ଲେଉଟାଇବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଆଜ୍ଞା ପ୍ରମାଣେ ସାରଥୀ ଫେରାଇଲା ଯାନ, ସେ ଫେରାଇଲା ଯାନ। ସଂଗ୍ରାମରେ ପିଟି ଦେଲେ ରାମ ଭଗବାନ, ଶ୍ରୀରାମ ଭଗବାନ।
ସଂଗ୍ରାମରେ ପିଠି ଦେଲେ ରାମ ଭଗବାନ, ସେ ରାମ ଭଗବାନ। ସଂଗ୍ରାମରେ ପିଠି ଦେଲେ ରାମ ଭଗବାନ, ସେ ରାମ ଭଗବାନ।
ଏଥର ପିଠି ଦେଇ ସାରଥୀକି କହୁଛନ୍ତି, ହେ ସାରଥୀ, ଏଥର ଶୂନ୍ୟ ମାର୍ଗରେ ରଥକୁ ଉଡ଼େଇ ନିଅ। ଯେତେବେଳେ ଆଖି ପିଛୁଳାକେ ପ୍ରଭୁଙ୍କର କଥାକୁ ମାନି ଆଖି ପିଛୁଳାକେ ସାରଥୀ ରଥକୁ ଶୂନ୍ୟ ମାର୍ଗରେ ଉଡ଼େଇ ନେଉଛନ୍ତି।
ଯେତେବେଳେ ଶୂନ୍ୟ ମାର୍ଗରେ ଉଡ଼େଇ ନେଉଛନ୍ତି ନା, ସେତେବେଳେ ଆଖି ପିଛୁଳାକେ କୁଆଡ଼େ ଅଦୃଶ୍ୟ ହେଇଯାଉଛନ୍ତି କୃଷ୍ଣ ବଳରାମ। ଏହି ସମୟରେ ଜରାସନ୍ଧ ଦେଖିଲେ ଆଉ ସେ ସୈନ୍ୟମାନଙ୍କୁ କହୁଛନ୍ତି, ସମସ୍ତ ରାଜାମାନଙ୍କୁ କହୁଛନ୍ତି, 96 ସହସ୍ର ରାଜାମାନଙ୍କୁ କହୁଛନ୍ତି, ଦେଖ ଦେଖ କେମିତି ଏ ଆମକୁ ଦେଖି ସେ କୃଷ୍ଣ ବଳରାମ କେମିତି ଚାଲି ଯାଉଛନ୍ତି ଦେଖ। ସମସ୍ତ ରାଜାମାନେ, ତମେ ପରା ଡରୁଥିଲ, ଇଏ ସିନା ଏ ସୈନ୍ୟ ସାମନ୍ତମାନଙ୍କୁ ନିର୍ବଳ ପାଇ ସେମାନଙ୍କୁ ହତ୍ୟା କରିଦେଲା। ସେ ଗୌଡ଼ ଟୋକା ଏ ସୈନ୍ୟ ସାମନ୍ତଙ୍କର ନିର୍ବଳକୁ ଦେଖି ସେମାନଙ୍କୁ ହତ୍ୟା କଲା, ହେଲେ ଆମକୁ ଦେଖି କେମିତି ପଳାୟନ କରୁଛି ଦେଖ, କେମିତି ପଛ ପିଠି ଦେଇ ଚାଲି ଯାଉଛି ଦେଖ। ସମସ୍ତ ରାଜାମାନେ ଚାହିଁଛନ୍ତି ଆଉ ତତ୍କ୍ଷଣାତ୍ ଯେମିତି ଶୂନ୍ୟ ମାର୍ଗରେ ଉଡ଼ି ଯାଉଛନ୍ତି ପ୍ରଭୁ। ରାମକୃଷ୍ଣ ପିଠି ଦନ୍ତେ ହସି ଜରାସନ୍ଧ, ସୈନ୍ୟକୁ ବଇଲା ଦେଖ ଏ ଗଉଡ଼ ମନ୍ଦ।
ସୈନ୍ୟକୁ ବଇଲା ଦେଖ ଏ ଗଉଡ଼ ମନ୍ଦ, ସୈନ୍ୟକୁ ବଇଲା ଦେଖ ଏ ଗଉଡ଼ ମନ୍ଦ।
ଉଣା ବଣା ସୈନ୍ୟ ଦେଖି ମରୁଥିଲେ ରଇ, ଆମ୍ଭ ଆକଟ ପଡ଼ନ୍ତେ ଗଲେ ପିଠି ଦେଇ।
ଆମ୍ଭ ଆକଟ ପଡ଼ନ୍ତେ ଗଲେ ପିଠି ଦେଇ, ଆମ୍ଭ ଆକଟ ପଡ଼ନ୍ତେ ଗଲେ ପିଠି ଦେଇ।
କେଶରୀ ଆଗରେ କାହୁଁ ରହିବ ଶୃଗାଳ, ମାଜାର ସଙ୍ଗତେ ମୂଷା କରଇ କି ଗୋଳ।
ମାଜାର ସଙ୍ଗତେ ମୂଷା କରଇ କି ଗୋଳ, ମାର୍ଜାର ସଙ୍ଗତେ ମୂଷା କରଇ କି ଗୋଳ।
ଆଜି ଯେତେବେଳେ କୃଷ୍ଣ ବଳରାମ ପିଠି କରି ଚାଲି ଯାଉଛନ୍ତି, ସେତେବେଳେ ଜରାସନ୍ଧ ଠୋ ଠୋ ହେଇ ହସୁଛନ୍ତି ଆଉ ସମସ୍ତ ରାଜାମାନଙ୍କୁ କହୁଛନ୍ତି, ହେ ରାଜାମାନେ ଦେଖ, ମୋ ଯେଉଁ ସୈନ୍ୟ ସାମନ୍ତମାନେ ଥିଲେ ସେମାନେ ଟିକେ ନିର୍ବଳୁଆ ଥିଲେ ତ ସେଇଥିପାଇଁ ସେମାନଙ୍କୁ ଇଏ ବିନାଶ କଲା। ଆଉ ସିଂହ ସହିତ କ'ଣ ଶୃଗାଳ କେବେ ଲଢ଼ିପାରିବ? ତେଣୁ ଏ ଜରାସନ୍ଧ ସିଂହ ହେଲେ ଏ କୃଷ୍ଣ ବଳରାମ ଶୃଗାଳ। ତେଣୁ ସେଇଥିପାଇଁ ଏ ସିଂହର ପାଖରେ କେବେ ଶୃଗାଳ ରହିପାରିବନି। ବିଲେଇ ପାଖରେ ଯେମିତି ମୂଷାଟିଏ ରହିପାରେ ନା, ମୂଷା ଦେଖିଲେ ବିରାଡ଼ିକି ଚାଲିଯାଏ, ଧାଇଁକି ପଳେଇଯାଏ, ସେମିତି ଦେଖ କେମିତି ମୋତେ ଦେଖି ସେ କେମିତି ଧାଇଁକି ଚାଲିଯାଉଛି। ତେଣୁ ଆଜି ଜରାସନ୍ଧ କହୁଛନ୍ତି, ଦେଖ ଏମାନେ ନିର୍ବଳୁଆ ଥିଲେ, ମୋ ସୈନ୍ୟ ସାମନ୍ତମାନେ ଯେଉଁମାନେ ସବୁ ମରିଗଲେ ସେମାନଙ୍କର ବଳ ନଥିଲା, ସେମାନଙ୍କର ବୁଦ୍ଧି ନଥିଲା, ସେମାନଙ୍କର ଜ୍ଞାନ ନଥିଲା, ସେଇଥିପାଇଁ ସେ ନିର୍ବଳ ଦେଖି ସେମାନଙ୍କ ଉପରେ ପ୍ରହାର କଲା ଆଉ ସେମାନଙ୍କୁ ମୃତ୍ୟୁ ମୁଖରେ ପକେଇଲା, ସେମାନଙ୍କୁ ଧରାଶାୟୀ କରିଦେଲା। ହେଲେ ସିଂହ ସହିତ ସିନା ସିଂହ ଲଢ଼ିବ, କିନ୍ତୁ ସିଂହ ସହିତ ଯଦି ଗୋଟେ ଶୃଗାଳ ଲଢ଼େ ସେ କ'ଣ କେବେ ପାରିବ? ତେଣୁ ଦେଖ ଆଜି ଏ ଜରାସନ୍ଧ ହେଉଛି ସିଂହ, ଏ ସିଂହକୁ ଦେଖି ଶୃଗାଳ କେମିତି ଧାଇଁକି ଚାଲି ଯାଉଛି ଦେଖ। ବିରାଡ଼ି ପାଖରେ ମୂଷା କେବେ ଯେମିତି ରହିପାରେ ନା, ସେମିତି ଏ ଜରାସନ୍ଧ ପାଖରେ ଏ କୃଷ୍ଣ ବଳରାମ କେବେ ରହିପାରିବେନି, କେବେ ରହିପାରିବେନି। ସେଇଥିପାଇଁ ଦେଖ କେମିତି ଚାଲି ଯାଉଛନ୍ତି, ପିଠି ଦେଇ କେମିତି ଚାଲି ଯାଉଛନ୍ତି। ଯେତେବେଳେ କୃଷ୍ଣ ବଳରାମ ପିଠି କରି ଚାଲି ଯାଉଛନ୍ତି, ରାଜାମାନଙ୍କ ପାଖରେ, ନିଜ ସୈନ୍ୟ ସାମନ୍ତମାନଙ୍କ ପାଖରେ ନିଜର ବଡ଼ପଣ ଦେଖାଉଛନ୍ତି, ନିଜର ବଡ଼ିମା କଥା ଆଜି ସମସ୍ତଙ୍କୁ କହୁଛନ୍ତି। ଦେଖ, ଗୋଟେ ସିଂହ ପାଖରେ କେବେ ଗୋଟେ ଶାର୍ଦ୍ଦୁଳ ରହିପାରିବନି, ଗୋଟେ ସିଂହ ପାଖରେ ବିଲୁଆ ରହିପାରିବନି, ଗୋଟେ ବିରାଡ଼ି ପାଖରେ କେବେ ମୂଷାଟିଏ ଯୁଦ୍ଧ କରିପାରିବନି। ଯେମିତି ଗୋଟେ ମଣ୍ଡୁକ ପାଖରେ ଜଣେ ମଣ୍ଡୁକ ଯଦି ଚାହିଁବ ସାପ ସହିତ ଯୁଦ୍ଧ କରିବା ପାଇଁ, ସେ କ'ଣ କେବେ ପାରିବ ନା? ଗୋଟିଏ ହରିଣ କେବେ ଯଦି ଦର୍ପ ଦେଖେଇ ଶିଆଳ ଭଳି କେବେ ହେଇପାରିବନି କି ସେଇ ବିଲୁଆ ଭଳି କେବେ ହେଇପାରିବନି। ତେଣୁ ସେମିତି ଆଜି ଇଏ ହେଉଛି ସିଂହ, ଏ ସିଂହ ପାଖରେ ଦେଖ କେମିତି ଶାର୍ଦ୍ଦୁଳ ଭଳି, କେମିତି ବିଲୁଆ ଭଳି ଆଜି ଧାଇଁକି ଚାଲି ଯାଉଛି। ହେ ରାଜାମାନେ ଯାଅ, ତା ପଛେ ପଛେ ଯାଅ, ତାକୁ ବିନାଶ କର, ତା ପଛେ ପଛେ ଯାଅ। ତେଣୁ ସମସ୍ତେ ଆଜି ଅସ୍ତ୍ର ଶସ୍ତ୍ର ଧରି ସମସ୍ତେ ପଛେ ପଛେ ଧାଇଁଛନ୍ତି କୃଷ୍ଣ ବଳରାମଙ୍କର ପଛେ ପଛେ। ସେତେବେଳେ ଶାଲ୍ୱ, ଶିଶୁପାଳ ଆଦି ରାଜାମାନେ କହୁଛନ୍ତି, ହେ ଜରାସନ୍ଧ, ଏଇଭଳି ଭାବରେ ପାଞ୍ଚ ପାଞ୍ଚ ଥର ହେଇଗଲାଣି, ସେ ଆମ ସହିତ ଯୁଦ୍ଧ କରିବାକୁ ଆସୁଛି, ପୁଣି ଅକସ୍ମାତ କୁଆଡ଼େ ଚାଲି ଯାଉଛି, କୁଆଡ଼େ ଚାଲି ଯାଉଛି ତାର ଆମେ ଭେଟ ବି ପାଉନୁ, କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଉଛି। ତା ଛଡ଼ା ଯେତେବେଳେ ବି ତାକୁ ଆମେ ଭେଟି ଯାଉଛୁ, ଚାରିପଟେ ଆମେ ଘେରି ଯାଉଛୁ ତାକୁ ବନ୍ଧନ କରିବା ପାଇଁ କି ତାକୁ ବିନାଶ କରିବା ପାଇଁ, ହେଲେ ଚାରିପଟରୁ ଘେରିଗଲେ ମଧ୍ୟ, ଚାରିପଟରେ ଆକ୍ରମଣ କଲେ ମଧ୍ୟ ସେ କେତେବେଳେ ଖସିକି ଚାଲି ଯାଉଛି ଆଖି ପିଛୁଳାକେ, ତାହା ଆମେ କେହି ବି ଅନୁଭବ କରିପାରୁନୁ, କେହି ବି ଅନୁଭବ କରିପାରୁନୁ କୁଆଡ଼େ ଗଲା, କୁଆଡ଼େ ଗଲା। ତେଣୁ ଏବେ ତ ସିଏ ନନ୍ଦିଘୋଷ ରଥରେ ବସିଛି, ତାଳଧ୍ୱଜ ରଥରେ ବସିଛି। ତେଣୁ ଏ ରଥରେ ସେ ରଥ, ଏ ଅପୂର୍ବ ରଥ, ଏ ବିଚିତ୍ର ରଥ, ସେ ଯେଉଁ ରଥରେ ବସିଛନ୍ତି ସେ ରଥ ବି ଅନ୍ତର୍ଧ୍ୟାନ ହେଇଯାଉଛି। ଏତେ ବଡ଼ ରଥ ହେଲେ ଯେତେବେଳେ କୃଷ୍ଣ ବଳରାମ ଯାଉଛନ୍ତି ସେତେବେଳେ ଯେମିତି ପବନ ସମାନ, ଯେମିତି ପବନ ଯାଏ ସେମିତି ପବନକୁ ଯେମିତି କେହି ଦେଖିପାରନ୍ତିନି, ସେମିତି ସେ ରଥକୁ ମଧ୍ୟ କେହି ଦେଖିପାରୁନାହାନ୍ତି। ଦେବ ଆସନ ପରାଏ ଦିଶଇ ସେ ଯାନ, ପବନ ବେଗରେ ଶୂନ୍ୟେ କରୁଛି ଗମନ।
ପବନ ବେଗରେ ଶୂନ୍ୟେ କରୁଛି ଗମନ। ପବନ ବେଗରେ ଶୂନ୍ୟେ କରୁଛି ଗମନ।
ଅନିମିତେ ଗଞ୍ଜି ହେବା କିମ୍ପାମ୍ବେ ଆଉ, ଏ ଘାନ୍ତି ଯାଇ ସେ ଥୋକେ ଦିନ ବଞ୍ଚିଥାଉ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ଶାଲ୍ୱ, ଶିଶୁପାଳ, ରୁକ୍ମଣ, ଦନ୍ତବକ୍ର ଆଦି ରାଜାମାନେ କହୁଛନ୍ତି, ସମସ୍ତ ରାଜାମାନେ କହୁଛନ୍ତି, ଏ ଜରାସନ୍ଧ ଏମିତି ଅନେକ ବାର ହେଲାଣି, ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର ହେଇଗଲାଣି, ଆମେ ତା ପଛରେ ଗୋଡ଼େଇକି କିଛି ବି ଲାଭ ପାଇବାନି, ତା ପଛରେ ଗୋଡ଼େଇଲେ ତାକୁ ପାଇବାନି। ତେଣୁ ମୁଁ ଭାବୁଛି ସେ ଯାଉ, କେତେ ବାଟ ଯାଉଛି ଯାଉ, ସେ ଯେଉଁଠି ବି ଯିବ ଆଉ ଯେଉଁଠି ବି ସେ ରହିବ ତାର ଖବର ଆମକୁ ମିଳିଯିବ। ତେଣୁ ସେ ଖବର ପାଇବା ପର୍ଯ୍ୟନ୍ତ ଆମକୁ ଏଠି ଅପେକ୍ଷା କରିବାକୁ ପଡ଼ିବ। ଆମେ ଧାଇଁକି ତା ପଛରେ ଗଲେ କିଛି ବି ଲାଭ ପାଇବାନି, କାହିଁକିନା ଅନେକ ବାଟ ଧାଇଁକି ଯିବା, ପରିଶ୍ରମ କରିବା, ହେଲେ ସେ କେଉଁ ମୁହୂର୍ତ୍ତରେ କୁଆଡ଼େ ଚାଲିଯିବ ତାକୁ ଆମେ ଭେଟ ବି ପାଇବାନି। ତେଣୁ ଏ କଥାକୁ ଶୁଣି ଜରାସନ୍ଧ ମଧ୍ୟ ସମ୍ମତ ଦେଉଛନ୍ତି, ତମେମାନେ ଠିକ୍ କହିଛ, ଆଜି ରହିଯିବା, କାଲି ଜଣା ପଡ଼ିଯିବ ସେ କେଉଁ ଜାଗାରେ ଅଛି। ତେଣୁ ଜରାସନ୍ଧ ସମସ୍ତ ରାଜାମାନଙ୍କର କଥାକୁ ସମ୍ମତି ଜଣାଇ ସେଇ ପର୍ବତ ପାଖରେ ରହୁଛନ୍ତି ସମସ୍ତ ସୈନ୍ୟ ସାମନ୍ତକୁ ନେଇ। ତାପରେ କ'ଣ ହେଲା? କ୍ରୌଞ୍ଚଗିରି ତଳ ଭାଗେ ଥୋକେ ଦୂର ଗଲେ, କାବେରୀ ତଟିନୀ ତୀରେ ପ୍ରବେଶ ହୋଇଲେ।
କାବେରୀ ତଟିନୀ ତୀରେ ପ୍ରବେଶ ହୋଇଲେ। କାବେରୀ ତଟିନୀ ତୀରେ ପ୍ରବେଶ ହୋଇଲେ।
କୁଣ୍ଡଳୀ ନାମରେ ତହୁଁ ଏକ ଗିରିବର, 50 ଯୋଜନ ଦୀର୍ଘ ଯୋଜନେ ଓସାର।
50 ଯୋଜନ ଦୀର୍ଘେ ଯୋଜନେ ଓସାର। 50 ଯୋଜନ ଦୀର୍ଘେ ଯୋଜନେ ଓସାର।
ସେ କୁଣ୍ଡଳୀ ଗିରି ତଳେ ବସ୍ତ୍ର ଘର ଟାଣି, ଭଗ୍ନ ବଳ ଘେନି ବସା କଲେ ନୃପମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ କୃଷ୍ଣ ବଳରାମ ଚାଲିଗଲେ, ସେତେବେଳେ ଜରାସନ୍ଧ ସମସ୍ତ ରାଜାମାନଙ୍କୁ ନେଇ ସେଇ କ୍ରୌଞ୍ଚ ପର୍ବତକୁ ପାର ହେଇ ଆଗକୁ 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 ଚାଲିଲେ। କୁଣ୍ଡଳୀ ନାମରେ ଗୋଟିଏ ପର୍ବତ, ସେଇ କୁଣ୍ଡଳୀ ନାମ ଏକ ପର୍ବତ ପାଖରେ ଯାଇ ସମସ୍ତ ରାଜା ଏବଂ ସମସ୍ତ ସୈନ୍ୟ ସାମନ୍ତମାନେ ସେଇଠି ବିଶ୍ରାମ କରୁଛନ୍ତି। ଯୁଦ୍ଧ ସମୟରେ କିଏ ହରେଇଛି ଭାଇକି ତ କିଏ ହରେଇଛି ବାପକୁ, କିଏ ହରେଇଛି ସାଙ୍ଗକୁ ତ କିଏ ହରେଇଛି ବନ୍ଧୁକୁ।
ଏମିତି ସମସ୍ତେ ସମସ୍ତଙ୍କୁ ହରେଇଛନ୍ତି। ଯେଉଁ ଜାଗାରେ ରହନ୍ତି, ବାସସ୍ଥାନ କରି ଯେଉଁ ଜାଗାରେ ରହନ୍ତି, ସେତେବେଳେ ଯେଉଁ ବନ୍ଧୁ ପାଖରେ ବନ୍ଧୁ ରହିଯାଆନ୍ତି, କେତେ ହସ ଖୁସି ଥଟ୍ଟା ମଜା କରନ୍ତି। ହେଲେ ଯେତେବେଳେ ବନ୍ଧୁ ଚାଲିଯାଇଛି, ବନ୍ଧୁ ଯେତେବେଳେ ଚାଲିଗଲେ, ସେତେବେଳେ ଆଜି ଜଣେ ଜଣେ ସୈନ୍ୟ ସାମନ୍ତ ଏକୁଟିଆ ହେଇଯାଇଛନ୍ତି, ମନ ଦୁଃଖ କରୁଛନ୍ତି। ପରିଶ୍ରମରେ ଏତେ କଷ୍ଟ ହେଇଛି, କାହାର ଗୋଡ଼ ଛିଣ୍ଡିଛି ତ କାହାର ହାତ ଛିଣ୍ଡିଛି, କାହାର ମୁଣ୍ଡ ଫାଟି ଯାଇଛି, ସମସ୍ତଙ୍କର ଦେହ ପୀଡ଼ା ହେଉଛି। ଆଉ ସମସ୍ତେ ସମସ୍ତଙ୍କ ଆଖିରେ ଲୁହ। ହେଲେ ରାଜା କାହୁଁ ବୁଝିବ ସୈନ୍ୟମାନଙ୍କର କଷ୍ଟ? କିଏ କେତେ କଷ୍ଟ କରୁଛି, କିଏ କେତେ ଦୁଃଖ ସହୁଛି, କିଏ କେତେ ଯନ୍ତ୍ରଣା ସହୁଛି। ଏଠି ରାଜାମାନେ କେବଳ ରାଜଗାଦିରେ ବସନ୍ତି ଆଉ କେବଳ ବତେଇ ଦିଅନ୍ତି ଏ କାର୍ଯ୍ୟ କର, ସେ କାର୍ଯ୍ୟ କର। ହେଲେ ସେ କାର୍ଯ୍ୟ କରିବା ପାଇଁ ଯେଉଁ ପରିଶ୍ରମ ହୁଏ, ଯେଉଁ ସୈନ୍ୟ ସାମନ୍ତମାନେ ଆଜି ପରିଶ୍ରମ କରିଛନ୍ତି, ସେ ପରିଶ୍ରମ କିଏ ବା କରିବ? କାହାର ଗୋଡ଼ ଛିଣ୍ଡି ଯାଇଛି ତୋର କାହାର ଗୋଡ଼ କଟି ଯାଇଛି, ତୋର କାହାର ହାତ କଟି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି। ଏଭଳି ଭାବରେ କଷ୍ଟକୁ ସହି ତଥାପି ବଞ୍ଚି ରହିଛନ୍ତି, କାରଣ ତାଙ୍କର ପିଲା ଅଛନ୍ତି, ତାଙ୍କ ପରିବାର ଅଛନ୍ତି। ଯଦି ରାଜା ପାଖରେ ରାଜ କର୍ମଚାରୀ ଭାବରେ ନିଯୁକ୍ତି ଯଦି ନ ହୁଅନ୍ତି, ତାହେଲେ ତାଙ୍କ ପିଲା ପରିବାର ଚଳିବେ କେମିତି? ଏ କଥାକୁ ଚିନ୍ତା କରି କଷ୍ଟଟାକୁ ସହି ଯାଉଛନ୍ତି ଆଜି ସୈନ୍ୟ ସାମନ୍ତମାନେ। ବହୁତ କଷ୍ଟ ହେଉଛି। ଏ କଥାକୁ ବୁଝିବାକୁ, ଏ କଥା ବୁଝିବା ପାଇଁ ବଡ଼ ବଡ଼ ଲୋକଙ୍କର ଜ୍ଞାନ ନାହିଁ, ଯେ ରାଜା ରାଜୁଡ଼ାଙ୍କର ଜ୍ଞାନ ନାହିଁ। ତାଙ୍କ ତଳ କର୍ମଚାରୀମାନେ କ'ଣ ସବୁ କରୁଛନ୍ତି, ତାଙ୍କ ଭୃତ୍ୟମାନେ କ'ଣ କରୁଛନ୍ତି, ତାଙ୍କର ଚାକରମାନେ କ'ଣ କରୁଛନ୍ତି, ସେ କଥାକୁ ତାଙ୍କର ନଜର ନଥାଏ। ସେ କଥାକୁ ତାଙ୍କର ନଜର ନଥାଏ, କେବଳ କର୍ମ ତାଙ୍କର ଦରକାର। ତେଣୁ ଆଜି ସେ ସୈନ୍ୟମାନେ କାନ୍ଦୁଛନ୍ତି। ସମସ୍ତେ ସୈନ୍ୟ ସାମନ୍ତମାନେ ଯେଉଁଠି ବିଶ୍ରାମ ନେଉଛନ୍ତି, ସେଠି ଭାଇ ଭାଇ ମିଶି କଥା ହେଉଛନ୍ତି ଏବଂ ଯିଏ ଚାଲି ଯାଇଛନ୍ତି ତାଙ୍କ କଥାକୁ ମନେ ପକେଇକି କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ତାପରେ କ'ଣ ହେଲା? ସୈନ୍ୟ ସାମନ୍ତମାନଙ୍କ ଭିତରେ କାନ୍ଦ ବୋବାଳି ପଡ଼ିଛି। ଜଣେ ଜଣକୁ କୁଣ୍ଢେଇ କାନ୍ଦୁଛନ୍ତି, କାରଣ ଆତ୍ମୀୟ ସ୍ୱଜନକୁ ହରେଇଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।